ଆମର ଉପରେ ଯଦି ଆମେ ପ୍ରାର୍ଥନା କରିବୁ ହେଲେ ଏମାନଙ୍କର
ମୋର ଲେଖି ଲେଖା ଦିଅ, ତାପରେ ମୁଁ କହିବି କାହିଁକି ପ୍ରାର୍ଥନା କରୁଛ, କାହିଁକି ମୁଁ ସବୁ ପଚାରିବି।
ବାରମ୍ବାର କୁହା ହଉଛି, ଡିଷ୍ଟର୍ବ ନାଇଁ।
ଅମ୍ବାଭୋନା ବ୍ଲକରେ ଚାଲିଛେ ଧର୍ମ ପରିବର୍ତ୍ତନ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ରୁଚିଦା ଗାନ ଗଲା ରାତି ଗୁଟେ ଘରେ ଧର୍ମ ପରିବର୍ତ୍ତନ କରବାର୍ ଲାଗି ଆସିଥିବାର ବେଲକେ ଖବର ପାଇକରି ବଜରଙ୍ଗ ଦଳ ପହଞ୍ଚିଥିଲେ। ଧର୍ମ ପରିବର୍ତ୍ତନ କରୁଥିବାର ଲୋକମାନଙ୍କୁ ବିରୋଧ କରିଥିଲେ। ଘଟଣାସ୍ଥଳକେ ଅମ୍ବାଭୋନା ପୁଲିସ ବି ପହଞ୍ଚିକରି ପଚରାଉଚରା କରୁଥିବାର ଭିଡ଼ିଓ ସାମ୍ନାକେ ଆସିଛେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ବିଷୟବସ୍ତୁ, ରାତି 10ଟାରେ ଗୋଟେ ଘରେ ଖ୍ରୀଷ୍ଟିଆନ ଧର୍ମାନ୍ତୀକରଣ ମାନେ କଣ ପାଇଁ ପଶିଥିଲେ? ଯେତେବେଳେ ସେଇ ଖ୍ରୀଷ୍ଟିଆନ ଧର୍ମାନ୍ତୀକରଣ ଲୋକମାନଙ୍କୁ ହିନ୍ଦୁ ଭାଇମାନେ ପଚାରିଥିଲେ, ସେମାନେ ଉତ୍ତର ଦେଇଥିଲେ, ଆମେ ପ୍ରାର୍ଥନା କରିବାକୁ ଆସିଛୁ। ଖ୍ରୀଷ୍ଟିଆନ ଧର୍ମର ଭାଇ ଭଉଣୀମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, ତମର ଖ୍ରୀଷ୍ଟିଆନ ଧର୍ମରେ କେତେବେଳେ ପ୍ରାର୍ଥନା କରାଯାଏ ଏବଂ ଦିନକୁ କେତେ ଥର ପ୍ରାର୍ଥନା କରାଯାଏ, ରାତିକୁ କେତେ ଥର ପ୍ରାର୍ଥନା କରାଯାଏ, ଆଉ ଯୋଉ ରାତିରେ ପ୍ରାର୍ଥନା ଯଦି କରାଯାଏ ତାହେଲେ କେଉଁ କେଉଁ ସମୟରେ କରାଯାଏ, ଏହା ଟିକେ ନିହାତି ଜଣାଇବେ। କାହିଁକି ନା ଆପଣମାନେ ମନ ଇଚ୍ଛା ହିନ୍ଦୁ ଧର୍ମର ଘର ଭିତରେ ପଶି ଯାଉଛନ୍ତି। ଯେତେବେଳେ ଧରା ପଡୁଛନ୍ତି ସେତେବେଳେ କହୁଛନ୍ତି କି ପ୍ରାର୍ଥନା କରିବାକୁ ଆସିଛୁ। ଆଉ ଗୋଟେ ପ୍ରଶ୍ନ, ତମ ପ୍ରାର୍ଥନାଟା ଘରେ କରାଯାଏ କି ଚର୍ଚ୍ଚରେ କରାଯାଏ କି ରାସ୍ତା ଉପରେ କରାଯାଏ, ତାହା ବି ଟିକେ ଜଣାଇବେ। ଆଉ ବାଇବେଲରେ କୋଉଠି ଲେଖା ହେଇଛି ଆପଣଙ୍କର ପ୍ରାର୍ଥନାଟା କୋଉଠି କରିବା ନିହାତି ଆବଶ୍ୟକ? ଖ୍ରୀଷ୍ଟିଆନ ଧର୍ମର କିଛି ନିର୍ଦ୍ଦିଷ୍ଟ ଲୋକ ଯୋଉମାନେ ଧର୍ମାନ୍ତୀକରଣ କରୁଛନ୍ତି, ସେମାନେ ରାତିରେ ଲୁଚିକି ଯାଆନ୍ତି, ଧର୍ମ ପରିବର୍ତ୍ତନ କରାନ୍ତି। କାହିଁକି ନା ସେମାନେ ନିଜେ ଜାଣିଛନ୍ତି ଯଦି ଧରା ପଡ଼ିବା ତାହେଲେ ମାଡ଼ ସହିତ ଥାନାକୁ ମଧ୍ୟ ପଠଉଛନ୍ତି, ପୋଲିସକୁ ଇନଫର୍ମ କରିଦେଉଛନ୍ତି। ସେଥିପାଇଁ ଏମାନେ ରାତିରେ ଲୁଚିକି ହିନ୍ଦୁ ଧର୍ମର ଘରେ ପଶି ଧର୍ମାନ୍ତୀକରଣ କରୁଛନ୍ତି। ଖ୍ରୀଷ୍ଟିଆନ ଧର୍ମାନ୍ତୀକରଣ ମାନେ ବର୍ତ୍ତମାନ ଜାଣିଗଲାଣି ଯେ ବର୍ତ୍ତମାନ ଯୁବ ସମାଜ ଜାଗୃତ ହେଉଛନ୍ତି, ତା ସହିତ ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ ମଧ୍ୟ ଜାଗୃତରେ ଅଛି। ଯେଉଁଠି ଧର୍ମାନ୍ତୀକରଣ ହେଉଛି ସେ ସ୍ଥଳରେ ହଠାତ୍ ପହଞ୍ଚି ଯାଉଛନ୍ତି ଏବଂ ନିକଟସ୍ଥ ପୋଲିସ ଷ୍ଟେସନରେ ମଧ୍ୟ ଜଣେଇ ଦେଉଛନ୍ତି, ଯାହାଫଳରେ ଧର୍ମାନ୍ତୀକରଣ ହେଉଥିବା ଜାଗାକୁ ପୋଲିସ ଜଲ୍ଦି ପଳାଇ ଆସୁଛି। ଆଉ ସେଇ ଟାଇମରେ ଏମାନଙ୍କ ପାଖରେ ଥିବା ବାଇବେଲ ମଧ୍ୟ ମିଳେ। ଆଉ ଏମାନେ ପୋଲିସକୁ ମିଛ କହିଥାନ୍ତି, ଆମେ ପ୍ରାର୍ଥନା କରିବାକୁ ଆସିଛୁ। ତମ ପ୍ରାର୍ଥନା କେଉଁଠି ହୁଏ ଆଉ କେତେବେଳେ ହୁଏ ଆଉ ବାଇବେଲରେ କ'ଣ ଲେଖା ହେଇଛି ତାହା ଟିକେ ଜଣାଇବେ। ଏଇ ଭିଡ଼ିଓ ମାଧ୍ୟମରେ ହିନ୍ଦୁ ଭାଇମାନଙ୍କୁ ମଧ୍ୟ ମୁଁ କହୁଛି, ଜାଗୃତ ହୁଅ। ଜାଗ୍ରତ ହେଲେ ଏ ହିନ୍ଦୁ ଧର୍ମ ମଧ୍ୟ ନିରାପଦରେ ରହିବ, ଭାଇ ଭଉଣୀମାନେ ମଧ୍ୟ ନିରାପଦରେ ରହିବେ। ନିକଟରେ ଯେମିତି ପାକିସ୍ତାନୀ ଲୋକମାନେ ଆମ ଭାରତରେ ରହୁଥିଲେ, ବାଂଲାଦେଶୀ ମଧ୍ୟ ରହୁଛନ୍ତି, ସେମାନଙ୍କ ଉପରେ ଯେମିତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ନେକ୍ସଟ ସମୟରେ ଖ୍ରୀଷ୍ଟିଆନ ମାନଙ୍କ ଉପରେ ମଧ୍ୟ ସେହିପରି କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। କାହିଁକି ନା ଏମାନେ ଧର୍ମକୁ ନେଇ ଖେଳୁଛନ୍ତି। ଧର୍ମ କୌଣସି ପୋଷାକ ନୁହଁ ଯେ ତାକୁ ମନ ହେଲେ ଖୋଲିଦେବେ, ତାକୁ ମନ ହେଲେ ପରିବର୍ତ୍ତନ କରିଦେବେ। ଏହି ଘଟଣାଟି ଘଟିଥିଲା ବରଗଡ଼ ଜିଲ୍ଲାର ଅମ୍ବାଭୋନା ବ୍ଲକର ରୁଚିଦା ଗାଁରେ। ରାତିରେ ଧର୍ମ ପରିବର୍ତ୍ତନ କରିବାକୁ ପଶିଥିଲେ ରମେଶ ପାତ୍ର ଏବଂ ତାଙ୍କ ବାପା ଚିତ୍ତରଞ୍ଜନ ପାତ୍ର। ଆଉ ସବୁଠାରୁ ବଡ଼ କଥା ହେଉଛି, ଏମାନଙ୍କର ଟାଇଟେଲ ଦେଖିଲେ ଲାଗୁଛି ଏମାନେ ମଧ୍ୟ କନଭର୍ଟେଡ ଖ୍ରୀଷ୍ଟିଆନ। ସେଠାକାର ହିନ୍ଦୁ ଭାଇ ଭଉଣୀମାନେ ଏବଂ ବଜରଙ୍ଗ ଦଳ ଆଗରୁ ଅନେକ ଥର ଚେତାବନୀ ଦେଇଛି ରମେଶ ପାତ୍ରଙ୍କୁ, ଯିଏ ବାରମ୍ବାର ସେଇ ଜାଗାରେ ଧର୍ମ ପରିବର୍ତ୍ତନ କରି ଧରା ପଡ଼ିଛନ୍ତି। କିନ୍ତୁ ସେ ସେସବୁକୁ ଖାତିର ନ କରି ପୁଣି ସେଇ ଧର୍ମାନ୍ତୀକରଣରେ ଲାଗିଛନ୍ତି। ଏପରି ଅନେକ ଥର ରମେଶ ପାତ୍ରଙ୍କୁ ଚେତାବନୀ ଦେଲା ପରେ ମଧ୍ୟ ସେ ମାନି ନଥିଲେ, ଯାହାଫଳରେ ସେଠାକାର ବଜରଙ୍ଗ ଦଳ ଆଉ ହିନ୍ଦୁ ଭାଇମାନେ ମଧ୍ୟ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହୋଇଥିଲେ। ଆଉ ସେମାନେ ମଧ୍ୟ ଛକିକି ଥିଲେ, ଯେତେବେଳେ ରମେଶ ପାତ୍ର ଧର୍ମାନ୍ତୀକରଣ କରିବେ ସେହି ସମୟରେ ଆଇନ ହାତରେ ଦେଇଦେବେ। ଯେତେବେଳେ ସେହି ଗାଁରେ 25ରୁ 30 ଭଳି ଲୋକଙ୍କୁ ଏକାଠି କରି ଖ୍ରୀଷ୍ଟିଆନ ଧର୍ମାନ୍ତୀକରଣ ମାନେ ହିନ୍ଦୁମାନଙ୍କୁ ଧର୍ମାନ୍ତୀକରଣ କରୁଥିଲେ, ସେହି ଟାଇମରେ ବଜରଙ୍ଗୀ ଦଳ ପହଞ୍ଚିଥିଲା। ଆଉ ବଜରଙ୍ଗୀ ଦଳର ଜଣେ ସଦସ୍ୟ ଥିଲେ, ଯାହାଙ୍କ ନାମ ଡମ୍ବୁର। ସେ ତୁରନ୍ତ ନିକଟସ୍ଥ ପୋଲିସକୁ ଇନଫର୍ମ କରିଥିଲେ ଆଉ ଘଟଣାସ୍ଥଳରେ ପୋଲିସ ମଧ୍ୟ ଶୀଘ୍ର ପହଞ୍ଚିକି ତଦନ୍ତ କରିଥିଲା ଏବଂ ସେଠାରେ ଧର୍ମାନ୍ତୀକରଣ କରୁଥିବା ଲୋକଙ୍କୁ ଗିରଫ ମଧ୍ୟ କରିଥିଲା। ଯେଉଁଠି ଧର୍ମାନ୍ତୀକରଣ ମାନେ ହିନ୍ଦୁ ଭାଇ ଭଉଣୀମାନଙ୍କ ଘର ଭିତରକୁ ପଶୁଛନ୍ତି, ସେଠାରେ ଆପଣମାନେ ବିରୋଧ କରନ୍ତୁ, ସଜାଗ ରୁହନ୍ତୁ ଏବଂ ନିକଟସ୍ଥ ପୋଲିସ ଷ୍ଟେସନରେ ଇନଫର୍ମ କରନ୍ତୁ। ପ୍ରତ୍ୟେକ ମଣିଷଙ୍କ ପାଖରେ, ପ୍ରତ୍ୟେକ ଯୁବପିଢ଼ିଙ୍କ ପାଖରେ ନିଜର ମୋବାଇଲ ଫୋନ ଅଛି। ଯେଉଁଠି ଆପଣମାନେ ଧର୍ମାନ୍ତୀକରଣ ଦେଖୁଛନ୍ତି, ସେଠାରେ ମୋବାଇଲରେ ଭିଡ଼ିଓ ସୁଟ୍ କରି ନିଜର ସୋସିଆଲ ପ୍ଲାଟଫର୍ମରେ ଆୱାରନେସ୍ ପରି ଭିଡ଼ିଓ ଛାଡ଼ନ୍ତୁ, ଯେପରି ଏ ଧର୍ମାନ୍ତୀକରଣ ଧୀରେ ଧୀରେ ଲୋପ ପାଇବା ଦରକାର। ଯେଉଁ ଓଡ଼ିଶାରେ, ଯେଉଁ ଭାରତରେ ବିଭିନ୍ନ ଧର୍ମର ଲୋକମାନେ ଭାଇ ଭାଇ ପରି ମିଳିମିଶି ରହୁଛନ୍ତି, ସେଠାରେ ଏହି ଧର୍ମକୁ ନେଇ ଝଗଡ଼ା ସୃଷ୍ଟି ହେଉଛି। କ'ଣ ପାଇଁ? କେବଳ ଧର୍ମାନ୍ତୀକରଣ ପାଇଁ। ଆମେ କୌଣସି ଧର୍ମକୁ ଆଘାତ ଦେଲା ଭଳି କାମ କରୁନୁ କି ଆକ୍ଷେପ ମଧ୍ୟ କରୁନାହୁଁ। ଆମେ କେବଳ ବିରୋଧ କରୁଛୁ ଧର୍ମାନ୍ତୀକରଣକୁ। ଯେଉଁମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ଆମେ ସେଇମାନଙ୍କୁ ବିରୋଧ କରୁଛୁ। ଦୟାକରି ପ୍ରତ୍ୟେକ ହିନ୍ଦୁ ସମାଜର ଭାଇ ଭଉଣୀମାନେ ସଜାଗ ରୁହନ୍ତୁ, ଜାଗୃତ ରୁହନ୍ତୁ ଏବଂ ଧର୍ମାନ୍ତୀକରଣକୁ ବିରୋଧ କରନ୍ତୁ।